ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୀନ ରାଶି ମୀନ ଲଗ୍ନ 1/6/2024 ଠାରୁ 30/6/2024 ପର୍ଯ୍ୟନ୍ତ, ୟାନି ଏକ ମାସ ପର୍ଯ୍ୟନ୍ତ ମୀନ ଲଗ୍ନ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଜୁନ ମାସଟି କେମିତି ରହିବ, ଆପଣଙ୍କର ରାଶିର ଭାଗ୍ୟ ଭବିଷ୍ୟ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, ମାନସିକ, ବିଦ୍ୟା, ପ୍ରେମ, କର୍ମକ୍ଷେତ୍ର, ରାଜନୀତି କ'ଣ ରହିବ, ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଜାଣିବା। ମୀନ ରାଶି ମୀନ ଲଗ୍ନ ଲର୍ଡ ହେଉଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଆପଣଙ୍କର ମାଙ୍ଗଳିକ କର୍ମ, ବିଦ୍ୟାକାରକ, ଧନକାରକ, ବୁଦ୍ଧିକାରକ, ଅନେକ ଚେତନାର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଅଧିକ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଗ୍ରହ ହେଉଛନ୍ତି ବିଦ୍ୟା କ୍ଷେତ୍ରରେ ବୃହସ୍ପତି ଗ୍ରହ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଇଏ ଜୁନ ମାସର ସେ ଶେଷ ସପ୍ତାହଟି ଆପଣଙ୍କ ପାଇଁ କିଛି ସମସ୍ୟା ରହିପାରେ। ପ୍ରଥମରୁ କିନ୍ତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ବା ଆପଣଙ୍କର ନିଶ୍ଚିନ୍ତ ରୂପରେ ଏ ମାସଟି ଆପଣଙ୍କର ଭଲ ରହିବ। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସାଙ୍ଗ ଦୋସ୍ତି ପ୍ରିୟ ସମ୍ପର୍କ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରି ସେମାନଙ୍କର ସମସ୍ୟା ଦୂର କରିପାରିବେ। ମୀନ ରାଶି ମୀନ ଲଗ୍ନ, ଆପଣ ଅନେକ ଭଲ ଆଶୀର୍ବାଦଟି ପାଇବେ ଜୁନ ମାସରେ। ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାରୁ ମୁକ୍ତି ପାଇବେ, ସ୍ୱାସ୍ଥ୍ୟ ଭଲ ରହିବ। ଯଦି କୌଣସି କିଛି ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ମେଜର ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପତି ପତ୍ନୀ ବା ଆପଣଙ୍କର କର୍ମଜୀବୀ ମହିଳାମାନଙ୍କୁ ନେଇକରି ପୂର୍ବରୁ ଯଦି କିଛି ସମସ୍ୟା ଆପଣମାନଙ୍କର ଥିଲା ଦୂର ହେବ, ଭଲ ସୁସମ୍ପର୍କ ବଢ଼ିବ, ଧନ ମାନସିକ କ୍ଷେତ୍ରରେ ଉତ୍ସାହ ବଢ଼ିବ, କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ, ନିଜର ସଂଗଠନକୁ ସୁଦୃଢ଼ କରି ଆପଣ ଅଧିକ ଖୁସି ବ୍ୟକ୍ତ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅଧିକ ଅଧ୍ୟୟନ କ୍ଷେତ୍ରରେ ସେମାନେ ମାର୍ଗଦର୍ଶିତା ଲାଭ କରିବେ। ଅଧ୍ୟୟନ କ୍ଷେତ୍ରରେ ଦୂରାନ୍ତର ଯାତ୍ରା ଯୋଗ ରହିଛି, କୌଣସି ଡିଗ୍ରୀ ହାସଲ କରିବାରେ ସମର୍ଥ ହେବେ ଏବଂ ସେମାନଙ୍କର କଳା ଦକ୍ଷତା ବା କର୍ମଦକ୍ଷତା ଉଚ୍ଚକୋଟୀର ହେବ। ମାନସିକ ଚାପରୁ ମୁକ୍ତି ପାଇବେ। ପ୍ରେମ ବ୍ୟାପାରକୁ ନେଇକରି ଉଭୟଙ୍କ ଭିତରେ ବହୁତ ଭଲ ବୁଝାମଣାଟି ରହିବ। ଉଭୟଙ୍କ ଭିତରେ ବାଦାନୁବାଦ ଦୂର ହେବ, ସମ୍ପର୍କ ବୃଦ୍ଧି ହେବ, ଉଭୟଙ୍କ ଭିତରେ ଭଲ ଚିନ୍ତାଧାରାକୁ ନେଇ ଆଗକୁ ଭବିଷ୍ୟତ ଭଲ ଗଢ଼ିପାରିବେ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି, ଆପଣଙ୍କର ଭଲ ପଦବୀ ପ୍ରାପ୍ତ, ସମ୍ମାନ ପ୍ରାପ୍ତ। ପୂର୍ବରୁ ଯଦି ଚାକିରି ବା କର୍ମକ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଥିଲା ତା ଦୂର ହେବ, ଭଲ ଶୁଭ ଫଳଟି ଆପଣ ପାଇବେ। ବ୍ୟବସାୟରେ ନୂତନ ବ୍ୟବସାୟଟି କରିବେ। ଆପଣ ବ୍ୟବସାୟରେ ଯଦି କିଛି ପୂର୍ବରୁ ଲସ୍ ହେଇଯାଇଥିଲା, ନିଶ୍ଚିନ୍ତ ଭାବରେ କିଛି ରିକଭରି ହେବ ଏବଂ ଲାଭ ଯେତିକି ହେବ ଆପଣ ସେଇଥିରେ ମଧ୍ୟ ଖୁସି ବ୍ୟକ୍ତ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚଳଚଞ୍ଚଳ ବୃଦ୍ଧି ଘଟିବ, ଭଲ ସଂଗଠନଟିଏ ସୁଦୃଢ଼ କରି ବହୁତ ଖୁସି ହେବେ। ଆପଣ ଲିଡ଼ିଂ କରି ବହୁତ ପ୍ରଶଂସନୀୟ ହେବେ। ଆପଣଙ୍କର ବାର୍ତ୍ତା ବା ଆପଣଙ୍କର କାର୍ଯ୍ୟଦକ୍ଷତା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ନିଶ୍ଚିନ୍ତ ରୂପରେ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସର ରାଜନୀତି କ୍ଷେତ୍ର ଆପଣଙ୍କ ପାଇଁ ଅଧିକ ଭଲ ରହିବ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ପୂର୍ବରୁ ଭୁଲ ବୁଝିଥିଲେ ତାକୁ ଠିକ୍ ବୁଝିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପର୍କ ଉଭୟଙ୍କ ମଧ୍ୟରେ ବଢ଼ିଆ ରହିବ। ବ୍ୟବସାୟିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ବହୁତ ଭଲ ଶୁଭ ଫଳଟିଏ ପାଇବେ। ମାଙ୍ଗଳିକ କର୍ମଯୋଗ ରହିଛି। ଆପଣଙ୍କର ସନ୍ତାନମାନଙ୍କୁ ନେଇକରି ମଧ୍ୟ ମାସଟି ଭଲ ରହିବ। ନୂତନ ଗୃହାରମ୍ଭ, ଭୂମି ପୂଜା ବା ମାଙ୍ଗଳିକ କର୍ମ କରିବାରେ ଆପଣଙ୍କର ଭଲ ଯୋଗଟିଏ ରହିଛି। ତୀର୍ଥାଟନ ଯୋଗ ରହିଛି। କୌଣସି ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହାନୁଭୂତି ରଖିବେ ଏବଂ ସେମାନଙ୍କର କୌଣସି ସମସ୍ୟା ଦୂର କରିବେ ବା ସେମାନଙ୍କ ପାଇଁ କିଛି ଯଦି ଅସୁବିଧା ଥିଲା ତା ଦୂର କରିବାରେ ଆପଣଙ୍କ ପାଇଁ ଗୋଟିଏ ଖୁସି ରହିବ ବା ଆପଣ ସେମାନଙ୍କର ସମସ୍ୟା ଦୂର କରି ଅଧିକ ଖୁସି ଜାହିର କରିବେ। ଆର୍ଥିକ ନେଣଦେଣକୁ ନେଇକି ଯଦି ଆପଣ ଚିନ୍ତା କରିଛନ୍ତି ତାହେଲେ ଦେଖି ଚାହିଁ କରନ୍ତୁ। ଯଦି ଅଧିକ ଅର୍ଥକୁ ଠିକ୍ ବିଶ୍ୱାସ ଜାଗାରେ ଖଟଉନାହାନ୍ତି ତାହେଲେ ଆପଣଙ୍କ ପାଇଁ ମଧ୍ୟ କିଛି ସମସ୍ୟା ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସମସ୍ୟାକୁ କିଛି ବୁଝନ୍ତୁ ବା ତାଙ୍କର ମାନସିକ ଚିନ୍ତାଧାରାକୁ କିଛି ବୁଝନ୍ତୁ। ପତି ପତ୍ନୀ ଭିତରେ ଯଦି କୌଣସି ଛୋଟ ଛୋଟ କଳହତା ସୃଷ୍ଟି ହେଉଛି ତାକୁ ଉଭୟଙ୍କ ଭିତରେ ବୁଝାମଣା ସମସ୍ୟା ଭିତରେ ନିଅନ୍ତୁ। ଅଧିକ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୀନ ରାଶି ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଜୁନ ମାସ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଆପଣ ଜାଣିଲେ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏ ମାସଟି ମିଶ୍ରିତ ଫଳାଫଳ ରହିବ। ବିଶେଷ ଭାବରେ ଧ୍ୟାନ ଦେବେ। କୌଣସି ପରିସ୍ଥିତିକୁ ଯଦି ଆପଣ ସାମ୍ନା କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ସାହାଯ୍ୟ ଯଦି କରୁଛନ୍ତି, ତାକୁ ମଧ୍ୟ ଦେଖି ଚାହିଁ କରନ୍ତୁ। ଅର୍ଥ ବିନିଯୋଗକୁ ମଧ୍ୟ ଦେଖି ଚାହିଁ କରନ୍ତୁ। କାରଣ ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଭାୟା ମିଡ଼ିଆ ହେଇକରି କାମ କରୁଛନ୍ତି, ସେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଆପଣ ଯେତିକି ଲାଭ କରିବା ପାଇଁ ଚିନ୍ତା କରିଥିଲେ, ଏତେଟା ଲାଭ ହେବନି। ଯେତିକି ଲାଭ ହେବ, ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆପଣ ଝାମେଲା ଭିତରେ ବେଶୀ ପଶନ୍ତୁ ନାହିଁ। ସମସ୍ୟା ଆପଣଙ୍କ ପାଇଁ ବହୁତ ଅଛି। ପ୍ରତିକାର କରନ୍ତୁ। ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବ ମନ୍ଦିରକୁ ଯିବେ, ଶିବଙ୍କର ଶରଣାପନ୍ନ ହେବେ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା ଦୂର ହେବ। ଯଦି ପାରିବେ, ତାହେଲେ ପ୍ରତି ଗୁରୁବାର ଦିନ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ କିଛି ମଧ୍ୟ ଦାନ କରିବେ, କିଛି ମିଠା ଖାଇବାକୁ ଦେବେ, ବସ୍ତ୍ର ଦାନ କରିବେ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।